ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ମୁଁ ନେଇକି ଆସିଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ନିଯୁକ୍ତି ରହିଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏବଂ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଯୋଗ୍ୟତା କଥା, ତାହେଲେ ଯଦି ଆପଣ +2 ଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ଆସନ୍ତୁ, ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବେ ଜାଣିନେବା କ'ଣ ରହିଛି ତା'ର ଏଲିଜିବିଲିଟି କ୍ରାଇଟେରିଆ, ଦରମା କେତେ କ'ଣ ମିଳିବ, କିପରି କ'ଣ ଆବେଦନ କରିବେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଓପନ୍ କରିଛି। ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଇଁ ରହିଛି ମୟୂରଭଞ୍ଜ ସବାଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯାହାକି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା କେଉଁ କେଉଁ ପଦ ପାଇଁ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ଦେଖନ୍ତୁ, ନମ୍ବର 1ରେ ଆପଣଙ୍କ ପାଇଁ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକୁ ଆମେ CEO କହିପାରିବା। ଏଥିରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଏବଂ ସେକେଣ୍ଡରେ ଆପଣଙ୍କ ପାଇଁ ପ୍ରୋକ୍ୟୁରମେଣ୍ଟ କମ୍ ମାର୍କେଟିଂ ମ୍ୟାନେଜର ପାଇଁ ମଧ୍ୟ ନିଯୁକ୍ତି ରହିଛି। ଏବଂ ଥାର୍ଡ଼ରେ ଆପଣଙ୍କର କଷ୍ଟମର କୋଅର୍ଡ଼ିନେଟର ପାଇଁ ମଧ୍ୟ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତ ଏବେ ଆସନ୍ତୁ ଜାଣିନେବା କେଉଁ ପଦ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କେତେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣ କହି ରଖୁଛି, କଷ୍ଟମର କୋଅର୍ଡ଼ିନେଟର ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ଏଥିରେ ଆପଣଙ୍କୁ ଚାରି ଗୋଟି ଭ୍ୟାକେନ୍ସି ରହିଯାଉଛି। ଏବଂ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, +2 ପାସ୍ ମିନିମମ୍ କରିଥିବେ, ତାହେଲେ ଆପଣ କଷ୍ଟମର କୋଅର୍ଡ଼ିନେଟର ପାଇଁ ଆବେଦନ କରିପାରିବେ। ତ ଏଥିରେ ଆପଣ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ ଏବଂ ଏକ୍ସପିରିଏନ୍ସ ମାଗିଛି 1 ଇୟର୍ରୁ 2 ଇୟର୍ ଭିତରେ ଏକ୍ସପିରିଏନ୍ସ ନିହାତି ଆବଶ୍ୟକ ରହିଛି। ଏବଂ ସାଲାରୀ କଥା ଯଦି ଆପଣ କହିବି, ଦରମା ଆପଣଙ୍କର 6000 ପାର୍ ମନ୍ଥ ରହିଛି। ତାପରେ ସେକେଣ୍ଡ ଆପଣ ଯେଉଁ କହିଥିଲି ପ୍ରୋକ୍ୟୁରମେଣ୍ଟ କମ୍ ମାର୍କେଟିଂ ମ୍ୟାନେଜର, ଏଥିରେ ଆପଣ ଟୋଟାଲ୍ ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣ graduation from any discipline, post graduation। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଏଠି ଯେଉଁ ଏଜ୍ ରହିଛି, ଆପଣ ମ୍ୟାକ୍ସିମମ୍ 35 ବର୍ଷ ରହିଛି ଏବଂ ଏକ୍ସପିରିଏନ୍ସ ରହିଛି 1 ଇୟର୍ରୁ 2 ଇୟର୍ ମଧ୍ୟ ଏକ୍ସପିରିଏନ୍ସ ନିହାତି ଆବଶ୍ୟକ ରହିଛି। ଏବଂ ଦରମା କଥା ଯଦି ଆପଣଙ୍କୁ କହିବି, 12,500 ପାର୍ ମନ୍ଥ ଆପଣଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ନମ୍ବର 3ରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି CEO ଆମେ କହୁଛେ, ଏଥିରେ ଆପଣ ଟୋଟାଲ୍ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏଥିରେ ଆପଣ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ, ଏକ୍ସପିରିଏନ୍ସ ମାଗିଛି 1 ଇୟର୍ରୁ 3 ଇୟର୍ ଏବଂ ଦରମା କଥା ଯଦି ଆପଣଙ୍କୁ କହିବି, ପାର୍ ମନ୍ଥ 25,000ରୁ 30,000 ମଧ୍ୟରେ ଆପଣଙ୍କୁ ଏଠି ଦରମା ମିଳିବ ଷ୍ଟାର୍ଟିଂରେ। ତ ଏବେ ଆସନ୍ତୁ କଥା ହେବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାର ସବୁ ଜେରକ୍ସ ଦରକାର ଏବଂ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର ଏବଂ ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏଇସବୁ କିଛି ଡକୁମେଣ୍ଟସ୍ ଆପଣ କଲେକ୍ଟ କରିବେ। କଲେକ୍ଟ କରିସାରିଲା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ରହୁଛି, ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆବେଦନ କରିବାକୁ ପଡ଼ିବ କିମ୍ବା ଇମେଲ୍ ସାହାଯ୍ୟରେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଯଦି ଆପଣ ଇମେଲ୍ ସାହାଯ୍ୟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ମେଲ୍ ଆଇଡି ରହିଛି msfpcompany@gmail.com। ଯଦି ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁ ଡକୁମେଣ୍ଟକୁ ସବୁ ମାନେ PDF ସାହାଯ୍ୟରେ ଏଠି ମେଲ୍ ସାହାଯ୍ୟରେ ଅପଲୋଡ଼ କରିବାକୁ ଅଛି, ଯଦି ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାର ଆପଣ ଶେଷ ତାରିଖ ରହୁଛି 10/6/2020। ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫର୍ମ ମିଳିଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ତାର ସେଇ ଆପ୍ଲିକେସନ୍ ଫର୍ମ। ଆପଣଙ୍କ ଏଇ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ ଆପ୍ଲିକେସନ୍ ଫର୍ମକୁ ଆପଣ ଯାହା ସବୁ ଲେଖା ହେଇଛି, ସବୁ ଭଲ ଭାବେ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପାଇଁ ପଡ଼ିବ। ଠିକ୍ ଅଛି, ଯାହାର ଆଡ୍ରେସ୍ ଆପଣଙ୍କୁ ଏଠି ମଧ୍ୟ ରହିଯାଇଛି। ଆଡ୍ରେସ୍ ଦେଖିପାରୁଥିବେ, ଏଠି ମଧ୍ୟ ଆଡ୍ରେସ୍ ଲେଖା ହେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆପଣଙ୍କୁ କହିବି ଯେ ନିଯୁକ୍ତି କେଉଁଠି ମିଳିବ, ତ ନିଯୁକ୍ତି ଆପଣଙ୍କୁ ଏଠି ବାରିପଦାରେ ମିଳିବ। ଠିକ୍ ଅଛି, ଆପଣ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତ କମ୍ପାନୀ ବାରିପଦାରେ ସେ କମ୍ପାନୀଟି ରହିଛି, ସେଇ କମ୍ପାନୀରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ବାରିପଦାରେ ଆପଣଙ୍କ ପ୍ଲେସ୍ ରହିଛି। ଠିକ୍ ଅଛି, ତ ଦେଖିପାରୁଥିବେ, ଏଇଠି ଯେଉଁ ଲାଷ୍ଟ ଆପଣଙ୍କ ପାଇଁ ରହିଛି 10/6/2020, ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ଆଡ୍ରେସ୍ ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ଦେଇଦେଇଛି। ଆପଣ ପ୍ରଥମେ PDF check କରନ୍ତୁ, ତାପରେ ଆପଣ ଏଠି ଆବେଦନ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ବି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମ ପହଞ୍ଚି ପାରିବ।